ଦୀର୍ଘ 18 ବର୍ଷ ପରେ ଓଡ଼ିଶାରେ ଆୟୋଜିତ ହୋଇଛି ଜାତୀୟ ସିନିଅର ଟେବୁଲ ଟେନିସ ଚମ୍ପିୟାନସିପ। କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅତି ଜାକଜମକରେ ଆୟୋଜିତ ହୋଇଛି ମ୍ୟାଚ୍। ଏଥିରେ ଦେଶର 36ଟି ଟିମ୍ର 600ରୁ ଅଧିକ ଖେଳାଳି ଅଂଶଗ୍ରହଣ କରିଛନ୍ତି।
କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଚାଲିଛି 80ତମ ଜାତୀୟ ସିନିଅର ଟେବୁଲ ଟେନିସ ଚମ୍ପିୟାନସିପ। ଦୀର୍ଘ 18 ବର୍ଷ ପରେ କଟକରେ ଏହା ଆୟୋଜିତ ହେଉଛି, ଯେଉଁଥିରେ 30ଟି ରାଜ୍ୟ, 3ଟି କେନ୍ଦ୍ରଶାସିତ ଅଞ୍ଚଳ ଏବଂ 3ଟି ବିଭାଗର ବଛା ବଛା 600 ଖେଳାଳି ଭାଗ ନେଇଛନ୍ତି। ଟିମ୍ ଇଭେଣ୍ଟରେ ଓଡ଼ିଶା ଉଭୟ ପୁରୁଷ ଓ ମହିଳା ବର୍ଗରେ ସର୍ବଶ୍ରେଷ୍ଠ ଟିମ୍ଗୁଡ଼ିକ ସହିତ ଖେଳିଥିଲା। ସେହିପରି ବ୍ୟକ୍ତିଗତ ଇଭେଣ୍ଟରେ 4 ଜଣ ଖେଳାଳି ଯୋଗ୍ୟତା ପର୍ଯ୍ୟାୟରୁ ଉଠି ମୁଖ୍ୟ ଡ୍ରରେ ଖେଳିବାକୁ ସକ୍ଷମ ହୋଇଥିଲେ।
ଆମ ପାଇଁ ତ ବହୁତ ବଡ଼ ଏଇଟା ନ୍ୟାସନାଲ୍ ଚାମ୍ପିଅନସିପ୍। ଆମେ ଏଥିରେ ଯେଉଁ ପାର୍ଟିସିପେସନ୍ କରୁଛୁ, ତା ପାଇଁ ଗୋଟେ ବହୁତ ବଡ଼ ଇଏ ଅଛି। ଆଉ ସେଥିରେ ଆମେ କିଛି ଖେଳିବା ପାଇଁ ଯେଉଁ ବଡ଼ ବଡ଼ ପ୍ଲେୟର ସବୁ ଆସନ୍ତି, ଶରତ କମଲ ହଉ, ଜି ସତ୍ୟନ ହଉ, ଟପ୍ ଟପ୍ ପ୍ଲେୟର, ଯେଉଁ ଟପ୍ 16 ପ୍ଲେୟର ଅଛନ୍ତି, ତାଙ୍କ ସହିତ ମ୍ୟାଚ୍ ଖେଳିକି ଆମେ ବହୁତ କିଛି ଶିଖିବାର ଅଛି ତାଙ୍କ ସହିତ। ଆଉ ନ୍ୟାସନାଲ୍ ଯୋଗୁଁ ଆମର ପ୍ଲେୟରମାନଙ୍କର କିଛି ଇମ୍ପ୍ରୁଭମେଣ୍ଟ ବି ହେଇପାରିବ।
ତାମିଲନାଡ଼ୁ ସାଙ୍ଗରେ ପିଲା ସାଙ୍ଗରେ ବି କ୍ଲୋଜ୍ ମ୍ୟାଚ୍ ହେଲା, ତା ପୂର୍ବରୁ ଆପଣ ଦେଖିଥିବେ। ତ ଏଇସବୁ ମ୍ୟାଚ୍ ଗୁଡ଼ାକର ଯେଉଁଟା ହାଇ ପ୍ଲାଟଫର୍ମ ମ୍ୟାଚ୍ ଖେଳି ତାଙ୍କ ନର୍ଭଟାକୁ ସେ କେମିତି ସମ୍ଭାଳିବେ, ସେଇଟା ହିଁ ମେନ୍ ଜିନିଷ। ଏଇଟା ଆପଣ 2-all, 3-2, 11-9, ଏଇଟା ସବୁ ଟପ୍ 16 ପ୍ଲେୟାର ସାଙ୍ଗରେ ଆପଣଙ୍କର ଏଇ ଅବସ୍ଥା ହେଉଛି। ତାମାନେ ଏଇଟା ଜଣେଇ ଦିଆଯାଉଛି କି ଆପଣ ଆହୁରି ଟିକେ ବେଟର୍ ଏକ୍ସପୋଜର୍ ଦରକାର।
ଏହି ଚାମ୍ପିୟନସିପ୍ରେ ପେଟ୍ରୋଲିୟମ, ରେଳବାଇ, ଏୟାରପୋର୍ଟ ଅଥରିଟି ଭଳି ଶକ୍ତିଶାଳୀ ଟିମ୍ର ଖେଳାଳିମାନେ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରୁଛନ୍ତି। ଦେଶର ଶ୍ରେଷ୍ଠ ଟେବୁଲ ଟେନିସ୍ ଖେଳାଳି ଶରତ କମଲ, ମାନବ ଠାକର ଓ ମୋନିକା ବାତ୍ରାଙ୍କ ଖେଳ ଦେଖିବାର ସୁଯୋଗ ପାଉଛନ୍ତି ଓଡ଼ିଶା ଖେଳାଳି। ଆଗକୁ ଏହା ସେମାନଙ୍କ ପାଇଁ ବେଶ୍ ଉପଯୋଗୀ ହେବ ବୋଲି ରାଜ୍ୟ ଟେବୁଲ ଟେନିସ୍ ସଂଘ ଆଶା ରଖିଛି।
ଆମର ଏଠିକାର ଆମ ଓଡ଼ିଶା ପିଲା କାଲି ପରଦିନ ସବୁ ଇଣ୍ଡିଭିଜୁଆଲ ଇଭେଣ୍ଟରେ ବହୁତ ଭଲ ଖେଳିଛନ୍ତି ଆଉ ଏବଂ ଭାରତବର୍ଷର ସବୁ ରାଙ୍କିଙ୍ଗ ପ୍ଲେୟାର ସାଙ୍ଗରେ ଭଲ ଭଲ ଫାଇଟ୍ କରିଛନ୍ତି। ଆମେ ତାକୁ ଗୋଟେ ମୋଟିଭେସନ୍ କ୍ୟାମ୍ପ ବି ଆଜ୍ଞା କାଲି କରିଥିଲୁ ଶରତ କମଲ ସହିତ, ଏବଂ ଆମେ ଭାବୁଛୁ ଆଗାମୀ ଦିନରେ ତାକୁ କିପରି ଆମେ ଦୂର କରିପାରିବୁ ପିଲାଙ୍କ ମୁଣ୍ଡରୁ, ସେଟାକୁ ଚେଷ୍ଟା କରିବୁ ବାହାର କୋଚ୍ ଆଣିକି ଏବଂ ତାଙ୍କର ଫିଜିଓ ଆଣିକି।
ବୁଧବାର ବ୍ୟକ୍ତିଗତ ଇଭେଣ୍ଟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଏଥିସହ ଉଦଯାପିତ ହେବ ଚାମ୍ପିୟନସିପ୍। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦ୍ୱିବେଦୀଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।